ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Rima Sujit Sambalpuri ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଇଟା ଗୋଟେ ନୂଆ ରେସିପି ଅଣ୍ଡା ତରକାରୀ କର୍ମା। ଆପଣମାନେ ଆଗରୁ ବି କରିଥିବେ ଘରେ। ଚାଲନ୍ତୁ, ମୁଇଁ କେନ୍ତା କରସି ଯେ ଆପଣମାନଙ୍କୁ ଦେଖାବି। ଇଟା ଦେଖୁନ୍, ମୁଇଁ ଆଲୁକା ସିଝେଇ ଦେଇଛେନ। ଏଟା ଆଲୁକେ ନେଇଛି, ଏଟା ଟମାଟର ଗୋଟେ, ପିଆଜ ଗୋଟେ, ଏଟା ମସଲା ମୁଇଁ ବାଟି ଦେଇଛେନ କା। ଚାଲନ୍ତୁ, ଏଟା କଢ଼େଇରେ ମୁଇଁ ଦେଖୁନ୍, ଏଟା ଅଣ୍ଡାକେ ଚାରିଟାକେ ଭାଜି ଦଉଛେଁ। ଭାଜି ସାରିଲା ପରେ ତାକେ ଏଟା ମୁଇଁ ଏଖେନ୍ ହେଇଗଲା।
ଏଖେନ୍ ଗୋଟେ ଜାଗାରେ କାଢ଼ିଦେବି ଅଣ୍ଡାକେ। ତାପରେ ଆଲୁକେ ଟିକେ ଭାଜିଦେବି 5 ମିନିଟ୍, ଟିକେ ଲାଲ ହେଇଯିବା ଲେଖେ। ଏଟା ସିଝି ଯାଇଛନ, ଆଲୁକେ ସିଝେଇ ଦେଇଛନ। ଖାଲି 2-4 ମିନିଟ୍ ଖାଲି ଲାଲ ହେବାକେ ଭାଜିଦେବେ ଟିକେ। ଦେଖୁନ୍, ଏଟା ଆଲୁଟା ହେଇଗଲା, 5 ମିନିଟ୍ ମୁଇଁ ତାକେ ଭାଜିଦେଲି। ଦେଖୁନ୍, ଏମିତି ଟିକେ ଭାଜିଦେବେ, ତାରପରେ କାଢ଼ିଦେମା, ମସଲା ବି ଇଏ କର୍ମା। ଦେଖ, ଏଟା ମୁଇଁ ସୋରିଷ ତେଲ ଦେଇ ଦେଇଛେଁ, ଟିକେ ଗରମ ମସଲା ଦେଇଦେବି, ତେଜପତ୍ର, ଏଟା ଗୋଟେ ପିଆଜ। ଏଟା ଦେଖୁନ୍, ପିଆଜଟା ଭାଜି ହେଇଗଲା। ତାରପରେ ଟିକେ ହଳଦୀ ଦେଇଦେମା, ଏଟା କାଶ୍ମୀର ଲଙ୍କା, ଲଙ୍କା ଗୁଣ୍ଡ, ଏଟା ଟିକେ ଜିରା ଗୁଣ୍ଡ। ଗରମ ମସଲାଟା ଟିକେ ପଛେ ଦେମା। ଏଟା ଟିକେ ଭାଜିଦେମା ଏମିତି ଏତ୍କି ଖଣ୍ଡେ ଟିକେ ଦେଖିଲେ ମସଲା ତାର କଲର୍ଟା ଟିକେ ଭଲ୍ ଆଏସି। ଏଟା ମୁଇଁ ବାଟିଥିଲି, ଦେଖୁନ୍, ମସଲାକେ ଦେଇ ଦଉଛେଁ। ଦେଇ ସାରିଲା ପରେ ଟିକେ ଏଟାକେ ଭାଜିଦେମା। ଏଇଟା ମୁଇଁ ଗୋଟେ ଟମାଟର ନେଇଛେଁ। ଏଟା 2 ଚାମଚ ନୁନ୍ ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ଟା ଦେବେ। ମୁଇଁ 3 ଚାମଚ ଦେଇ ଦଉଛେଁ, କାହିଁକି ମୁଇଁ ଟିକେ ନୁନ୍ ବେଶୀ ଖାଏସି। ଚାଲୁନ୍, ଟିକେ ତାକେ 5 ମିନିଟ୍ ଢପେଇ ଦଉଁ, ତାରପରେ ପାନି ଗରମ ଟିକେ କର୍ମା। 2 ମିନିଟ୍ ଢାପି ଦଉଁ ଏମିତି ଢାକନ୍ଥି। ଦେଖୁନ୍, ଏଟା ମସଲା ହେଇଗଲା କା। ମସଲା ହେଇଗଲାନ। ଚାଲୁ, ଏଟା ଅଣ୍ଡା ଆଉ ଆଲୁକେ ଦେଇଦେମା। ଦେଖୁନ୍, ଏଇଟା କେନ୍ତା ଅଣ୍ଡା ଆଲୁ କେତେ ମସ୍ତ ହେଇଛେ ଯେ। ଟିକେ ମସଲାରେ ଟିକେ ମିଶିଯାଉ। ଏଟା 2 ମିନିଟ୍ ହେଇଗଲେ ତାରପରେ ଏଟା ପାନି ଦେଇ ଦଉଛେଁ। ସବୁବେଲେ ଗରମ ପାନି ଦେବେ, ମୁଇଁ ଗରମ ପାନି ଦେଇଛେଁ, ନାଇଁ ତ ଅଣ୍ଡାଟା ଆଇଁଷା ଆଇଁଷା ଲାଗ୍ସି। ପ୍ରାୟ ମୁଇଁ ଏନ୍ତା ରାନ୍ଧୁଛେଁ ଥଣ୍ଡା ପାନିରେ। ଏଇଟା ଦେଖୁନ୍, କେତେ ସୁନ୍ଦର ହେଇଛେ ଅଣ୍ଡା ଝୋଲ୍ ମୋର୍। ଦେଖୁନ୍, ଏଟା ମୋର୍ ଅଣ୍ଡା ଝୋଲ୍ ହେଇଗଲା ଏକା। ଚାଲ, ରଖୁଛେଁ। ଜୟ ଜଗନ୍ନାଥ, ଲଭ୍ you friends.